ଆମିର ଖାନଙ୍କୁ ନେଇ ପୁଣି ଚର୍ଚ୍ଚା। ଭାଇରାଲ ହେଲା ଫଟୋ ଓ ଭିଡିଓ। କଣ କହିଲେ ଗୌରୀ? ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ପୁଣି ଥରେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତାଙ୍କୁ ନେଇ ଗୋଟିଏ ପରେ ଗୋଟିଏ ପୋଷ୍ଟ ଓ ଫଟୋ ଭାଇରାଲ ହେଉଛି। ଏହି ମଧ୍ୟରେ ଏକ ସୋସିଆଲ ମିଡିଆ ପୋଷ୍ଟ ସମସ୍ତଙ୍କ ନଜର ଆକର୍ଷଣ କରିଛି, ଯାହାପରେ ପ୍ରଶଂସକମାନଙ୍କ ମଧ୍ୟରେ ଚର୍ଚ୍ଚା ଆହୁରି ବଢ଼ିଯାଇଛି। ତେବେ ଏହି ଭାଇରାଲ ପୋଷ୍ଟରେ କ'ଣ ରହିଛି, କାହିଁକି ଏହାକୁ ନେଇ ଏତେ ଆଲୋଚନା ହେଉଛି, ଆଉ ଏହା ପଛର ସମ୍ପୂର୍ଣ୍ଣ ଖବର କ'ଣ? ବଲିଉଡର ମିଷ୍ଟର ପରଫେକ୍ସନିଷ୍ଟ ଆମିର ଖାନ ପୁଣି ଥରେ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତାଙ୍କୁ ନେଇ ବିଭିନ୍ନ ଫଟୋ, ଭିଡିଓ ଓ ପୋଷ୍ଟ ଭାଇରାଲ ହେଉଛି। ଏହା ସହ ଗୌରୀ ସ୍ପ୍ରାଟଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ନେଟିଜେନଙ୍କ ଧ୍ୟାନ ଆକର୍ଷଣ କରିଛି। ଭାଇରାଲ ହେଉଥିବା ପୋଷ୍ଟରେ ପରିବାର ଓ ଘନିଷ୍ଠ ବନ୍ଧୁମାନଙ୍କ ସହ କିଛି ଫଟୋ ଦେଖିବାକୁ ମିଳୁଛି। ପୋଷ୍ଟ ପ୍ରକାଶ ପାଇବା ପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପ୍ରଶଂସକମାନେ ନିଜ ନିଜ ମତ ରଖୁଛନ୍ତି ଏବଂ ଏହି ଫଟୋଗୁଡ଼ିକୁ ବହୁଳ ମାତ୍ରାରେ ସେୟାର କରୁଛନ୍ତି। ଏହି ସମୟରେ ଆମିର ଖାନଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ପୁଣି ଥରେ ଆଲୋଚନାରେ ଆସିଛି। ପୂର୍ବରୁ ସେ ରୀନା ଦତ୍ତାଙ୍କ ସହ ବିବାହ କରିଥିଲେ। ପରେ ଉଭୟଙ୍କ ଛାଡ଼ପତ୍ର ହୋଇଥିଲା। ଏହାପରେ ସେ କିରଣ ରାଓଙ୍କ ସହ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଅଲଗା ହୋଇଥିଲେ। ତେବେ ନିଜ ପୁଅଙ୍କ ଲାଳନ ପାଳନ ପାଇଁ ଆଜି ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିଛନ୍ତି। ଅନ୍ୟପଟେ ଗୌରୀ ସ୍ପ୍ରାଟଙ୍କ ସହ ଆମିର ଖାନଙ୍କ ସମ୍ପର୍କକୁ ନେଇ ମଧ୍ୟ ଗତ କିଛି ସମୟ ଧରି ଚର୍ଚ୍ଚା ଚାଲି ଆସୁଛି। ଆମିର ଏକ ସାକ୍ଷାତକାରରେ କହିଥିଲେ ଯେ ସେ ଗୌରୀଙ୍କୁ ଦୀର୍ଘ ବର୍ଷ ଧରି ଜାଣନ୍ତି। ତେବେ ସୋସିଆଲ ମିଡିଆରେ ଘୁରୁଥିବା ଅନେକ ଦାବି ଏବଂ ଭାଇରାଲ ପୋଷ୍ଟ ସମ୍ପର୍କରେ ସରକାରୀ କିମ୍ବା ବିଶ୍ୱସନୀୟ ପୁଷ୍ଟି ମିଳିନାହିଁ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ପ୍ରତ୍ୟେକ ଖବରକୁ ସତ୍ୟ ବୋଲି ଗ୍ରହଣ କରିବା ପୂର୍ବରୁ ବିଶ୍ୱସନୀୟ ସୂତ୍ରରୁ ତାହାର ପୁଷ୍ଟି କରିବା ଅତ୍ୟନ୍ତ ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।